ହୋଇଲା ବାତ୍ୟା ମୋନ୍ଥା। ବାତ୍ୟାକୁ ନେଇ ଆଉ ନାହିଁ ଚିନ୍ତା। ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଭିତରେ ଗତି କରୁଛି ମୋନ୍ଥା। ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଭିତରେ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ସକାଳର 11ଟା ସମୟ ପରଠାରୁ ଗଭୀର ଅବପାତରେ ପରିଣତ ହେବ ବୋଲି ଯାହା ଆଶଙ୍କା ରହିଥିଲା, ତାହା ବର୍ତ୍ତମାନ ଦୂରୀଭୂତ ହୋଇଯାଇଛି। ତେବେ 5 ଘଣ୍ଟା ଧରି ଚାଲିଥିବା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହାକି ରାତି 11ଟା 30ରୁ 12ଟା 30 ମଧ୍ୟରେ ସ୍ଥଳଭାଗ ବର୍ତ୍ତମାନ ଅତିକ୍ରମ କରିବ ବୋଲି ସୂଚନା ଯାହା ଆସି ଆମ ନିକଟରେ ପହଞ୍ଚୁଛି। ଆନ୍ଧ୍ରପ୍ରଦେଶର ଯାହାକି ମଛଲିପଟ୍ଟନମ ଏବଂ ତା ସହିତ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟ ଦେଇ ଅତିକ୍ରମ କରିଥିଲା ବାତ୍ୟା ମୋନ୍ଥା। ତେବେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 90ରୁ 110 କିଲୋମିଟର ରହିଥିଲା। ତେବେ କିଛି ସ୍ଥାନରେ ସମୁଦ୍ର ଜୁଆର 200ରୁ 500 ମିଟର ଭିତରକୁ ମାଡ଼ି ଆସିଥିଲା। ଯାହା ଜଣାପଡ଼ୁଛି, ନରସାପୁରରେ ଲ୍ୟାଣ୍ଡଫଲ୍ ହୋଇଥିବାରୁ ସେଠାରୁ ଅଧିକ କ୍ଷୟକ୍ଷତି ଦେଖିବା ପାଇଁ ମିଳିଛି। ତେବେ ଚିଲକାପୁଡ଼ି ବର୍ତ୍ତମାନ ଯାହା ସୂଚନା ଆସୁଛି, ଚିଲକାଲାପୁଡ଼ି ଏବଂ କୋନା ଗାଁରେ ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ସଂଖ୍ୟାରେ ଗଛ ଉପୁଡ଼ିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଯାଇଛି। ମାଲକାନାପୁର ତା ସହିତ ଗାଜୁବାକରେ ମଧ୍ୟ ବାତ୍ୟାର ଧ୍ୱଂସଲୀଳା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆସି ଭଲ ଖବର ଟିକେ ପହଞ୍ଚିଛି, ବାତ୍ୟା ମୋନ୍ଥା ଏବେ ଦୁର୍ବଳ ହୋଇଯାଇଛି। Bureau report, News X Plus.